ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲେ, ଆଜି ଆମେ ଦେଖିବା ସରଳ ସହ ସମୀକରଣ, ତାର ୱାନ୍ ସଟ୍ ଭିଡ଼ିଓ। ଆଜି ପର୍ଯ୍ୟନ୍ତ ପିଲେ ଆମେ MCQ ସିରିଜକୁ କମ୍ପ୍ଲିଟ୍ କଲେ, ସବଜେକ୍ଟିଭ କ୍ୱେଶ୍ଚନ୍ସକୁ ମଧ୍ୟ କମ୍ପ୍ଲିଟ୍ କଲେ। ଏବେ ଆମେ ଗୋଟେ ଗୋଟେ ଚାପ୍ଟର ୱାନ୍ ସଟ୍ ଭିଡ଼ିଓକୁ ତମ ପାଇଁ ନେଇକିନା ଆସୁଛୁ। ତ ପିଲେ ଭିଡ଼ିଓକୁ ଲାଷ୍ଟର ଯାଏଁ ଦେଖିବ ଏବଂ ବିଲକୁଲ ମଝିରେ ଏଣ୍ଡ କରିବନି କି ମଝିରେ ଛାଡ଼ିକି ଯିବନି। ତ ଚାଲ ଷ୍ଟାର୍ଟ କରିବା ଆମର ଆଜିର କନସେପ୍ଟ ସରଳ ସହ ସମୀକରଣ, ତାର କିଛିଟା ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ଦେଖିବା ଏବଂ ତା ବିଷୟରେ କିଛି କ୍ଲିୟର ଆଇଡ଼ିଆ ନେବା। ଠିକ୍ ଅଛି? ତ ପିଲେ, ପ୍ରଥମେ ଗୋଟିଏ ଅଜ୍ଞାତ ରାଶି ଯଦି ଏବେ ଦେଖ ଆମେ ସରଳ ସହ ସମୀକରଣଟା ଲେଖିବା, ତ ଗୋଟେ ସେଠାରେ କ'ଣ ଥାଏ? ସହ ସମୀକରଣ କିମ୍ବା ସରଳ ସହ ସମୀକରଣକୁ ଆମେ ଇଂଲିଶରେ କ'ଣ କହିଥାଉ ନା ଆମେ ଆକୁ କହିଥାଉ ଲିନିୟର ଇକ୍ୱେସନ, ରାଇଟ୍? ଆକୁ ଆମେ କହିଥାଉ ଲିନିୟର ଇକ୍ୱେସନ ବୋଲିକିରି। ସରଳ ସହ ସମୀକରଣ କିମ୍ବା ଲିନିୟର ଇକ୍ୱେସନର ମାନେ ହେଉଛି କି ସେଇ ସମୀକରଣ ଯୋଉଟାରେ କି ହାଇଏଷ୍ଟ ପାୱାର କିମ୍ବା ତାର ଘାତ କ'ଣ ଥିବ ନା 1 ଥିବ। ଯୋଉଟାର ଗୋଟେ ସମୀକରଣର ଘାତଟା ଯେତେବେଳେ 1 ରୁହେ, ସେଇ ପ୍ରକାର ସମୀକରଣକୁ ଆମେ କ'ଣ କହିଥାଉ ନା ସରଳ ସହ ସମୀକରଣ ବୋଲି କହିଥାଉ। ଆଉ ସେଇ ସମୀକରଣର ସାଧାରଣ ରୂପଟା କେମିତି ଥାଏ ପିଲେ ନା ତାର ସାଧାରଣ ରୂପଟା ଥାଏ ax plus b equal to 0। କେମିତି ଥାଏ ନା ତାର ସାଧାରଣ ରୂପ ହେଇଥାଏ ax plus b equal to 0। ଠିକ ଅଛି ପିଲେ? ତ ଏଇଠି x ହଉଛି ଆମର କ'ଣ ନା x ହଉଛି ଆମର ଅଜ୍ଞାତ ରାଶି, x ଟା ହଉଛି ଆମର ଅଜ୍ଞାତ ରାଶି, a ଆଉ b ହଉଛି ଧ୍ରୁବକ ରାଶି। A କୁ ଆମେ କ'ଣ କହିଥାଉ ନା x ର ସହଗ ବୋଲିକିରି କହିଥାଉ। ଠିକ ଅଛି? ତ a ହଉଛି ଏଇଠି କ'ଣ ସହଗ, b ହଉଛି ଧ୍ରୁବକ ରାଶି ଏବଂ x ହଉଛି ଅଜ୍ଞାତ ରାଶି। ଠିକ ଅଛି? ତ ଏଇଠି ଯଦି ପିଲା ଆମକୁ କୁହାଯିବ କି x ର ମାନ କେତେ କିମ୍ବା x ର ମୂଲ୍ୟ ନିରୂପଣ କର କିମ୍ବା ଆର ଭ୍ୟାଲ୍ୟୁ ଫାଇଣ୍ଡ କର, ଏମିତି ଯଦି କହିବ, ତ ଆର ସମାଧାନ କ'ଣ ହବ? ଏଇ ସମୀକରଣର କିମ୍ବା ଗୋଟେ ସରଳ ସମୀକରଣର ସମାଧାନଟି କ'ଣ ହବ ନା ସରଳ ସମୀକରଣର ସମାଧାନଟା କୋଉ ରୂପରେ ଲେଖାଯାଏ ନା x equal to, ଯଦି ଆମେ ଦେଖିବା ଏପଟେ ପ୍ଲସ୍ ବି ଅଛି, ଏଟାକୁ ଟିକେ ପ୍ରିସାଇସଲି କରୁଛି ପିଲେ, ଟିକେ ଭଲସେ ବୁଝଉଛି ଦେଖ ନା ଏଇଠି ax plus b equal to 0 ଅଛି। ତ ଏପଟେ ବୋଥ ସାଇଡ୍ସ ଆମେ କ'ଣ କରିବା, ax equal to ଆସିବ ଆମର ମାଇନସ୍ b, x equal to ଆସିବ ଆମର ମାଇନସ୍ b Bai a। ତ ସାଧାରଣ ଭ୍ୟାଲ୍ୟୁ କିମ୍ବା ଆର ସମାଧାନଟି କ'ଣ ନା x equal to minus b by a ହେଉଛି ଆର ସମାଧାନ। ତ ପିଲେ, ଏଇଟା ଥିଲା ତାର ବେସିକ୍ ଇଣ୍ଟ୍ରୋଡକ୍ସନ, ଫାର୍ଷ୍ଟ ପଏଣ୍ଟ, ଯୋଉଟାରେ କି ଆମେ ବେସିକ୍ ଇଣ୍ଟ୍ରୋଡକ୍ସନ ବିଷୟରେ ଦେଖିଥିଲେ। ତ ନେକ୍ସଟ ଆମେ ଯିବା ସେକେଣ୍ଡ ପଏଣ୍ଟକୁ। କ'ଣ ନା ଯଦି ଆମ ପାଖରେ ପିଲେ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ଏକଘାତୀ ସମୀକରଣଟେ ଅଛି, ମନେକର ଆମ ପାଖରେ ଏମିତି ଗୋଟେ ସମୀକରଣଟେ ଅଛି ଯୋଉଟାରେ କି ଦୁଇଟି ଅଜ୍ଞାତ ରାଶି ଅଛି, a1x plus b1y plus c1 equal to 0। ତ ଏଇଠି ପିଲେ a1 ଆଉ b1 କ'ଣ ନା a1 ହେଉଛି x ର ସହଗ, b1 ହେଉଛି y ର ସହଗ ଏବଂ a1 b1 c1 କ'ଣ ଧ୍ରୁବକ ରାଶି ଏବଂ x ଆଉ y କ'ଣ ନା ଅଜ୍ଞାତ ରାଶି। ଠିକ ଅଛି? ଏବଂ a1 ଆଉ b1 ସମାନ ହେବେନି ଏବଂ ଏଇଠି ପିଲେ କ'ଣ ହବ ନା a ଟା ମଧ୍ୟ 0 ହବାକୁ ହବ ନାହିଁ। ଏଇଠି ବି ସେମିତି ପିଲେ କ'ଣ ହବ ନା a1 ଟା ମଧ୍ୟ 0 ହବାକୁ ହବନି ଏବଂ b1 ଟା ମଧ୍ୟ 0 ହବାକୁ ହବ ନାହିଁ। ଠିକ ଅଛି ପିଲେ? ଏଇଟା ଥିଲା ଆମର କ'ଣ ନା ବେସିକ ଜିନିଷ ଯାକ। ଏଇଟା ଏବେ ଆମେ ସବୁ ଇଣ୍ଟ୍ରୋଡକ୍ସନ ପାର୍ଟଟା ଦେଖୁଛେ, ବେସିକ ଜିନିଷକୁ ଦେଖୁଛେ। ଆଉ ଆମେ ଜାଣିଛୁ ପିଲେ କି ଗୋଟେ ସମୀକରଣକୁ ଯଦି ଆମେ ଗୋଟେ ଗ୍ରାଫରେ, ଲେଖଚିତ୍ରରେ ରିପ୍ରେଜେଣ୍ଟ କରିବା, ଦେଖେଇବା, ତ ସେଟା କୋଉ ୱେରେ ଆସିବ ନା ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଫର୍ମରେ ଆସିବ, ରାଇଟ୍? ଗୋଟେ ସରଳ ରେଖାଟେ ଆସିବ। ଠିକ ଅଛି? ତ କେମିତି ଆସିବ ପିଲେ ଦେଖ ନା ଯଦି ଆମର ଏକ୍ସ ୱାଇ, ଏଇଟା ପିଲେ ତମର MCQ ରେ ପଢିବାର ଚାନ୍ସେସ୍ ଅଛି ଅଧିକ, ଏକ୍ସ ୱାଇ ର ମାନେ ଏଇଟା ଯୋଉ ଆସିବ MCQ ରେ ଆସିପାରିବ। ତ ଯଦି ଆମେ ଆକୁ ସମତଳରେ ଦେଖେଇବାକୁ ଚେଷ୍ଟା କରିବା, ଗୋଟେ ସମତଳରେ ଯଦି ଆମେ ଗୋଟେ ସମୀକରଣକୁ ଦେଖେଇବାକୁ ଚେଷ୍ଟା କରିବା, ସରଳ ସମୀକରଣକୁ, ତାର ଜ୍ୟାମିତିକ ରୂପଟା ସବୁବେଳେ କ'ଣ ଆସିବ ନା ଗୋଟିଏ ସରଳ ରେଖା ଆସିବ। ଜ୍ୟାମିତିକ ରୂପ କ'ଣ ଆସିବ ନା ଗୋଟିଏ ସରଳ ରେଖା ଆସିବ। ଠିକ ଅଛି? କେମିତି ଆସିବ ତାକୁ ଆମେ ଗୋଟେ ଉଦାହରଣଟା ଏବେ ନେଇକିରି ମୁଁ ତମକୁ ଦେଖାଉଛି। ମନେକର ପିଲେ 2x plus 3y plus 5 equal to plus 6 equal to 0। ତ ପିଲା ତମକୁ ମନେ ଥିବ ଏଇଟା ତମେ ଜ୍ୟାମିତିକ ରୂପରେ ପରିପ୍ରକାଶ କରୁଥିଲ। କେମିତି କରୁଥିଲ ନା ଏମିତି ଗୋଟେ ଟେବୁଲଟେ ବନଉଥିଲ, ଟେବୁଲରେ ତମେ x ଏବଂ y ନଉଥିଲ ଏବଂ x ଆଉ y ନେଲା ପରେ କ'ଣ କରୁଥିଲେ ଆମେ ସେଟାକୁ ଫର୍ଷ୍ଟ କ୍ଲାସରେ ବି ମୁଁ ଏଇଟା ବୁଝେଇଛି, ଏଇଟା ୱାନ୍ ସଟ୍ରେ ବି ଆଜି ପୁଣି ରିପିଟ୍ କରିଦେଉଛି। ଏକ୍ସ ଆଉ ୱାଇ ନେଇଥିଲେ, ତ ଏକ୍ସର ଭ୍ୟାଲ୍ୟୁକୁ ଯଦି ମୁଁ କହିଥିଲି କି ବହୁତ ସହଜ ଉପାୟ କ'ଣ ନା 0 ଏବଂ 0 0 ନେଇକି ସମାଧାନ କରିବାକୁ ଟ୍ରାଏ କରିବା। ତ ପିଲେ, ଏଠି ଯଦି ମୁଁ ଏକ୍ସକୁ 0 ନେଇଯିବି, ଏକ୍ସକୁ ଯଦି ମୁଁ 0 ନେବି, ତ ମୋତେ ୱାଇଟା କ'ଣ ମିଳିବ ନା ଏଇଠି ଯଦି ଏକ୍ସକୁ 0 ନିଆହେବ, ୱାଇଟା କ'ଣ ମିଳିବ? 3y equal to -6, y equal to ମୋତେ ମିଳିବ -2। ତ ୱାଇ କେତେ ଆସିଗଲା ନା -2। ସେମିତି ୱାଇକୁ ଯଦି ମୁଁ 0 ନେବି, ତ ଏକ୍ସଟା ମୋତେ କେତେ ମିଳିବ ନା -3। ଠିକ୍ ଅଛି ପିଲେ, ହେଇଗଲା। ତ ଆକୁ ଏବେ ଆମେ ସମତଳରେ ଦେଖେଇବା। ଦେଖ କେମିତି ଦିଶିବ ଏଇଟା। ଯଦି ଆମେ ଗୋଟେ ସମତଳରେ ଦେଖେଇବାକୁ ଟ୍ରାଏ କରିବା, ଯେହେତୁ ମାଇନସ୍ ମାଇନସ୍ ଅଛି, ଆମକୁ ଟିକେ ଏକ୍ସଟେଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି ପିଲେ, ତ ଏବେ ଦେଖ, ମନେକର ଏଇଟା ହେଉଛି ମୋର ମୂଳ ବିନ୍ଦୁ, ଓରିଜିନ୍ 0। ତାପରେ ଏଇଠି କ'ଣ ଅଛି ନା -1, -2, -3, -4 ଏବଂ -5। ସେମିତି ଏପଟେ ବି ଅଛି -1, -2 ଏବଂ -3। ତ ପିଲେ, ଦୁଇଟି ବିନ୍ଦୁ କାଢ଼ିଲେ ବି ଆମ ପାଇଁ ଯଥେଷ୍ଟ, ଆମକୁ ଅଧିକ କାଢ଼ିବା ବି ଦରକାର ନାହିଁ, ଆମର ଦୁଇଟି ବିନ୍ଦୁରେ ମଧ୍ୟ କାମ ହେଇଯିବ। ତ ଏକ୍ସଟା ଯେତେବେଳେ 0 ହେଉଛି, ୱାଇଟା ସେତେବେଳେ କ'ଣ ନା -2 ହେଉଛି। ପିଲେ, ମୁଁ ଆକୁ ଅଲଗା କଲରରେ କରୁଛି ତାକି ତମକୁ ଭଲସେ ବୁଝା ପଡ଼ୁ। ଏଇଠି ରହିବ ଏବଂ ଅନ୍ୟଟା କୋଉଠି ରହିବ? ଏକ୍ସଟା ଯେତେବେଳେ -3, ୱାଇଟା ହେଉଛି ସେତେବେଳେ 0। ତ ଏମିତି ରହିଲା। ଏଇ ଦୁଇଟାକୁ ଦେଖ ଏବେ ପିଲେ, ତମେ ଯୋଡ଼ି ଦିଅ, କ'ଣ ଆସିବ ନା ତମକୁ ଗୋଟେ ସରଳ ରେଖା ମିଳିଲା। ତ ସେଇଟା ପାଇଁ ପିଲେ, ଜ୍ୟାମିତିକ ରୂପ ଯଦି ଆମେ ଯେବେ ବି ଦେଖିବା ଗୋଟେ ସମୀକରଣର ଜ୍ୟାମିତିକ ରୂପ ସବୁବେଳେ କ'ଣ ଆସିବ ନା ଗୋଟିଏ ସରଳ ରେଖା ଆସିବ। ଠିକ ଅଛି। ଏବେ ପିଲେ, ମେଇନ୍ କାମ କ'ଣ ଆମର ଦେଖ ନା ଯଦି ମନେକର ଆମ ପାଖରେ ଦୁଇଟି ସରଳ ରେଖା ଅଛନ୍ତି କିମ୍ବା ଦୁଇଟି ସମୀକରଣ ଅଛନ୍ତି, ତ ଦୁଇଟି ସମୀକରଣ ଯଦି ଆମେ ନେବା, ତ ସେତେବେଳେ ପିଲା ଆମର କ'ଣ ହବ ନା ସେଟାରେ ବହୁତ ଦୁଇଟି ସରଳ ରେଖା ମିଳିବ ଆମକୁ। ଯେହେତୁ ଆମ ପାଖରେ ଦୁଇଟି ସମୀକରଣ ଅଛନ୍ତି, ଦୁଇଟି ସରଳ ରେଖା ମିଳିଲା, ସେଇ ଦୁଇଟି ସରଳ ରେଖା ଭିତରେ କିଛିଟା ଆମର ରିଲେସନ ଅଛି। ଠିକ ଅଛି। ତ ସେଇ ଦୁଇଟି ସରଳ ରେଖାର ରିଲେସନକୁ ନେଇକିରି ଆମର ବହୁତ ଯାକ କ୍ୱେଶ୍ଚନ୍ସ ବି ପଡ଼ିପାରେ, MCQ ସିରିଜରେ ପଡ଼ିଥାଏ ଏଇଟା। ତ ଚାଲ ଗୋଟେ ଥର ଆମେ ଦେଖିବା କି କ'ଣ ହେଇଛି, ସେ ଦୁଇଟି ସରଳ ରେଖାରେ କ'ଣ କ'ଣ ଆମକୁ ମିଳିବ। ତ ପିଲେ, ମନେକର ମୁଁ ଗୋଟେ ଟେବୁଲଟା ବନଉଛି ଏଇଠି, ତମମାନେ ଏଇଟାକୁ ଟିକେ ଭଲସେ ଦେଖ ଏବଂ ଏଇଟାକୁ ଗୋଟେ ଏଇ ଟେବୁଲଟାକୁ ତମେ ନିଜ ନୋଟରେ ନିଜେ ମଧ୍ୟ ବନେଇ ପାରିବ। ତ ଏଇଟା ଗୋଟେ ସର୍ଟ ରିକ୍ୟାପ୍ ହେଇଯିବ ଆମର ଏଇ ଚାପ୍ଟରର। ଠିକ ଅଛି। ତ ପିଲେ, ଆମ ପାଖରେ ଯଦି ମନେକର କ'ଣ ଅଛି ନା ଦୁଇଟି ସମୀକରଣ ଅଛି, ସରଳ ସମୀକରଣ ଅଛି, କ'ଣ କ'ଣ ନା a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ଠିକ ଅଛି। ଆମ ପାଖରେ ଏମିତି ଦୁଇଟି ଅଛି। ତ ଅନୁପାତ ଯାକ ଆମର କ'ଣ କ'ଣ ଆସିବ ନା ଆମର ଅନୁପାତ କ'ଣ କ'ଣ ଆସିପାରିବ ଏଇଟାରେ? ଆମର ଅନୁପାତ ତିନୋଟି ଆସିପାରିବ। କ'ଣ ନା ଏମାନଙ୍କର ଅନୁପାତ କ'ଣ ହବ? a1 by a2, b1 by b2 ଏବଂ c1 by c2। ଠିକ ଅଛି। ତ ପିଲେ, ଏବେ ଦେଖ, ମନେକର ମୋର କ'ଣ ହେଇପାରିବ ନା ତିନୋଟି କଣ୍ଡିସନ ଏଇଠି ହେଇପାରିବ। ସପୋଜ କି କ'ଣ ହେଲା କି a1 by a2ଟା ମୋର b1 by b2 ସାଙ୍ଗରେ ସମାନ ହେଲା ନାହିଁ। ଠିକ ଅଛି। ଯଦି ମୋର a1 by 2ଟା b1 by b2 ସାଙ୍ଗରେ ସମାନ ହେଲା ନାହିଁ, ତ L1 ଆଉ L2 ମଧ୍ୟର ରିଲେସନ କ'ଣ ହବ? ତାଙ୍କ ଭିତରେ ସମ୍ପର୍କ କ'ଣ ହବ ନା L1 ଓ L2 ପରସ୍ପର ଛେଦି ହେବେ। କ'ଣ କରିବେ ପିଲେ ସେମାନେ ନା ପରସ୍ପରକୁ ଛେଦ କରିବେ। ଏଇଟା ପାଇଁ ପିଲେ, ଯେତେବେଳେ ଆମେ କ୍ଲାସରେ କରିଥିଲେ, ଏଇ ଟାଇମରେ ଦେଖେଇଥିଲି ମୁଁ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ସଲ୍ଭ କରିଥିଲି, ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଅଛି, ତ ତମେ ଚାହିଁଲେ ସେଇଟାକୁ ମଧ୍ୟ ରେଫର କରିପାରିବ। ତ କେମିତି ହେଇଥିଲା ଏଇଟାକୁ ମୁଁ ଦେଖେଇଥିଲି, ତ ସେଇଟାକୁ ତମେ ଦେଖିପାରିବ ସେଇଥିରୁ। ଠିକ ଅଛି। L1 ଆଉ L2 କ'ଣ ହେବେ ପିଲେ? ପରସ୍ପର ଛେଦି ହେବେ। ଆଉ ଏମାନଙ୍କର ସମାଧାନଟା କ'ଣ ହବ ନା ସମୀକରଣର ସମାଧାନ କ'ଣ ହବ ନା ସ୍ୱତନ୍ତ୍ର ହବ, ସଙ୍ଗତ ହବ, ସ୍ୱତନ୍ତ୍ର ହବ, ଅନନ୍ୟ ହବ। ଠିକ ଅଛି। କିମ୍ବା ଆମେ ଯଦି ସର୍ଟରେ କହିବା, ଏକମାତ୍ର ସମାଧାନ ସମ୍ଭବ ହବ। ଠିକ ଅଛି। କାହିଁକି ନା ଏମାନେ ଯେହେତୁ ଗୋଟିଏ ବିନ୍ଦୁରେ ହିଁ ପରସ୍ପରକୁ ଛେଦ କରିବେ, ସେଇ ଟାଇମରେ କ'ଣ ହବ ନା ଆଙ୍କର ଏକମାତ୍ର ସମାଧାନ ହିଁ ସମ୍ଭବ ହବ। ମନେକର ପିଲେ ସବୁ ହେଇଗଲା, କିନ୍ତୁ a1 by a2ଟା b1 by b2 ସାଙ୍ଗରେ ସମାନ ହେଲା, କିନ୍ତୁ c1 by c2 ସାଙ୍ଗରେ ସିଏ ସମାନ ହେଲା ନାହିଁ। ତ ଏମିତି କେସ୍ରେ କ'ଣ ହବ ନା L1 ଓ L2 ମୋର କ'ଣ ମିଳିବ? L1 ଆଉ L2 ମୋର କ'ଣ ମିଳିବ? ସମାନ୍ତର ରେଖା ହବ। କୋଉ ପ୍ରକାର ରେଖା ହବ ପିଲେ? ସମାନ୍ତର ରେଖା ହବ। ତ ଏଇ କେସ୍ରେ କ'ଣ ହବ ନା ଅସଙ୍ଗତ ହେବେ, ଦୁଇ ଜଣଙ୍କ ଭିତରେ କିଛି ରିଲେସନ ରହିବ ନାହିଁ। ସରି, ଏମାନଙ୍କ ଭିତରେ କ'ଣ ହବ? କିଛି ବି ରିଲେସନ ରହିବ ନାହିଁ, ଅସଙ୍ଗତ। ଯେହେତୁ ଅସଙ୍ଗତ ହେଲେ ଏମାନଙ୍କର ସମାଧାନଟି କ'ଣ ହବ ପିଲେ ନା ଅସଙ୍ଗତ ହବା ଯୋଗୁଁ ସମାଧାନଟି ହବ ଆମର ଅସମ୍ଭବ। ଠିକ ଅଛି।
ଯେହେତୁ ଆଙ୍କ ଭିତରେ କିଛି ବି ସମ୍ପର୍କ ନାହିଁ, ତେଣୁ ସମାଧାନଟି ଅସମ୍ଭବ ହେବ। ସମାନ୍ତର ରେଖା କେବେ ବି ମିଶନ୍ତି ନାହିଁ, ଯେହେତୁ ସେମାନେ କେବେ ବି ମିଶିବେନି, ସେଇ ଯୋଗୁଁ ସମାଧାନଟି ଅସମ୍ଭବ ହେବ। ମନେକର ପିଲା ଏମିତି ହେଲା କି ତିନୋଟି ଯାକ ସମାନ ଆସିଲା ଅନୁପାତଟି, A1 by A2ଟା B1 by B2 ସାଙ୍ଗରେ ସମାନ ଏବଂ C1 by C2 ସାଙ୍ଗରେ ମଧ୍ୟ ସମାନ। ତ ସେମିତି କେସ୍ରେ କ'ଣ ହେବ ନା L1 ଆଉ L2 ରେଖା ଦ୍ୱୟ କ'ଣ ହେବ? ଏକ କିମ୍ବା ଅଭିନ୍ନ ହେବେ, ମାନେ ଦୁଇଟି ଯାକ ଗୋଟିଏ ହିଁ ରେଖା ହେବେ। ତ ଯଦି ପିଲେ ଏମିତି ହୁଏ ତ ଆମର କ'ଣ ହେବ ନା ସଙ୍ଗତ ହେବେ, ସଙ୍ଗତ ହେବେ, କ'ଣ ହେବେ? ସଙ୍ଗତ ଏବଂ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ଏବଂ ଆଉ କ'ଣ ହବ ନା ଅସଂଖ୍ୟ ସମାଧାନ ହବ। ଆର କେତେ ପ୍ରକାର ସମାଧାନ ହେଇପାରିବ ନା ଅସଂଖ୍ୟ। ପିଲେ ଏଇଟା କହିବାର ରିଜନ ଏଇଟା କି ଏଇଟା ତମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। MCQ ରେ ତମକୁ ଡାଇରେକ୍ଟ ଇକ୍ୱେସନ ଯାକ ଦେଇଦେବ, ତମକୁ କହିବ ଏଟାକୁ ସଲ୍ଭ କର ବୋଲିକିରି, କିମ୍ବା ତମକୁ କେ ର ମାନ କାଢ, କେ ର ମୂଲ୍ୟ କାଢ, ଏମିତି ଟାଇପର କ୍ୱେଶ୍ଚିନ୍ ଯାକ ମଧ୍ୟ ତମକୁ ସିଏ ସେଇଟାକରେ ଦେଇପାରିବ। ତ ସେଇଟା ପାଇଁ ପିଲେ ଏଇଟା ତମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ତମେ ମନେ ରଖିବ ଏଇ ଟେବଲଟାକୁ। ଆଉ ଯେଉଁମାନେ ଏଇଟାକୁ ଭିଡ଼ିଓଟାକୁ ଦେଖୁଛ, ୱାନ୍ ସଟ୍ଟାକୁ ଦେଖୁଛ, ସେମାନଙ୍କୁ କ୍ଲାସ୍ରେ ବି ୟୁଟ୍ୟୁବରେ ବି ଆମର ସେଇ ଭିଡ଼ିଓଟା ଅଛି, ଯେଉଁଟାରେ କି ଆମେ ଭଲସେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକିରି ମଧ୍ୟ ଆମେ କରିଥିଲେ କି କେମିତି ଆମର ଆସିଥିଲା, ତ କେମିତି ଆସିବ ସେଇଟା ସବୁକୁ ନେଇକି ଭଲସେ ଆମେ କରିଥିଲେ। ତ ସେଇଟା ପାଇଁ ତମେମାନେ ସେଇ ଭିଡ଼ିଓଟାକୁ ମଧ୍ୟ ରିଫର କରିପାରିବ। ଠିକ୍ ଅଛି। ନେକ୍ସଟ ପିଲା ଆମେ ଯିବା କ'ଣ ନା ବୀଜଗାଣିତିକ ସରଳ ସମୀକରଣ ସମାଧାନ କରିବାର ପଦ୍ଧତି ଯାକୁ ଆମେ ଦେଖିବା। କ'ଣ ଦେଖିବା ନା ବୀଜଗାଣିତିକ ପଦ୍ଧତି ଯୋଉଟାରେ କି ଆମେ କରିପାରିବା। ତ ପିଲା ଆମ ପାଖରେ କେତୋଟି ପଦ୍ଧତି ଅଛି ନା ମୋଷ୍ଟଲି ଆମ ପାଖରେ ଚାରି ପ୍ରକାର ପଦ୍ଧତି ଅଛି। ପ୍ରଥମଟା ହେଉଛି ପ୍ରତିକଳ୍ପନ ପଦ୍ଧତି। ଦ୍ୱିତୀୟଟା ହେଉଛି କ'ଣ ନା ଦ୍ୱିତୀୟ ପଦ୍ଧତି ହେଉଛି ଆମର ଅପସାରଣ ପଦ୍ଧତି। ତୃତୀୟଟା କ'ଣ ନା ବଜ୍ର ଗୁଣନ ପଦ୍ଧତି ଏଇଠି ଆମର ଅଛି। ଏବଂ ଆଉ ଗୋଟେ ପଦ୍ଧତି ଅଛି ପିଲେ ଯୋଉଟାକି ଆମର ଟିକେ ଟିକେ ବଜ୍ର ଗୁଣନ ପଦ୍ଧତି ସାଙ୍ଗରେ ମିଶେ, ଯୋଉଟାକୁ କି ଆମେ କ୍ରାମର ପଦ୍ଧତି ବୋଲିକିରି ମଧ୍ୟ କହିଥାଉ। ତ ଆମର ଟୋଟାଲ କେତୋଟି ପଦ୍ଧତି ହେଲେ ନା ପିଲା ଆମର ଚାରିଟି ପଦ୍ଧତି ହେଲେ, ପ୍ରତିକଳ୍ପନ, ଅପସାରଣ ଏବଂ ବଜ୍ରଗୁଣନ କ୍ରାମର ପଦ୍ଧତି। ପିଲେ ଗୋଟେ ଗୋଟେ ପଦ୍ଧତିକୁ ମୁଁ ତମକୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କହିଦେବି, ତ ତମମାନଙ୍କୁ ଟିକେ ରିକଲ୍ ହେଇଯିବ ଏବଂ ସେଇ କ୍ୱେଶ୍ଚିନ୍ ଯାକୁ କେମିତି ଭାବରେ ସଲ୍ଭ କରିବ ସେଇଟା ବି ତମମାନଙ୍କୁ ଆଇଡ଼ିଆ ହେଇଯିବ। ତ ସବୁଠୁ ଫାର୍ଷ୍ଟରେ ପିଲା ଆମେ ଯିବା କାହା ଆଡ଼କୁ ନା ପ୍ରତିକଳ୍ପନ ପଦ୍ଧତି ଆଡ଼କୁ। ପ୍ରତିକଳ୍ପନ ପଦ୍ଧତି କ'ଣ, ପ୍ରତିକଳ୍ପନ ପଦ୍ଧତିରେ ଆମେ କେମିତି କରିଥାଉ ସେଇଟା ଟିକେ ରିକଲ୍ କରିଦେବା ଆମେ ଗୋଟେ ଥର ଭଲସେ। ତ ପିଲେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବ ଏବଂ ଜମାରୁ ବି ମଝିରେ ଏଣ୍ଡ କରିବ ନାହିଁ, ନହେଲେ ତମମାନଙ୍କର କନସେପ୍ଟ କ୍ଲିୟର ହବ ନ ହବ ସେଟାରେ ତମକୁ ଅସୁବିଧା ବି ହେଇପାରେ। ଠିକ୍ ଅଛି, ରିଭିଜନ କରୁଛେ ତ ପିଲେ ଭଲସେ ଏଟାକୁ ଟିକେ ଦେଖିବ ଭିଡ଼ିଓକୁ। ତ ମନେକର ପିଲେ ଆମକୁ ଦୁଇଟା ପ୍ରକାର ସମୀକରଣ ଦେଇଛି, a1x plus b1y plus c1 equal to 0, ଆଉ ଗୋଟେ ଦେଇଛି ଆମକୁ a2x plus b2y plus c2 equal to 0। ଠିକ୍ ଅଛି, ଏମିତି ଆମ ପାଖରେ ଦୁଇଟି ସମୀକରଣ ଅଛି। ତ ଆକୁ ଯଦି ଆମେ କରିବା ତ କେମିତି କରିବା ପିଲେ? ପ୍ରତିକଳ୍ପନ ପଦ୍ଧତିରେ ଆମକୁ କ'ଣ କରିବାକୁ ପଡ଼ିବ କି ଏଇ ଦୁଇଟି ସମୀକରଣକୁ ପ୍ରଥମେ ସମୀକରଣ ନମ୍ବର 1 ଦେଇଦିଅ, ଦ୍ୱିତୀୟଟାକୁ ସମୀକରଣ ନମ୍ବର 2 ଦେଇଦିଅ। ସମୀକରଣ 1 କିମ୍ବା ସମୀକରଣ 2 ରୁ କ'ଣ କରିବ ନା ବାଛିବ ପିଲେ। ତମେ କ'ଣ କରିବ? ବାଛିବ କୋଉ ଗୋଟେ, ତମ ଇଚ୍ଛା ସେଇଟା, କୋଉ ବି ସମୀକରଣକୁ ବାଛିବ, ତାକୁ x କୁ ପୁରା y ମାଧ୍ୟମରେ ଦେଖେଇବ। ଠିକ୍ ଅଛି, କେମିତି କରିବ ନା x କୁ ପୁରା y ମାଧ୍ୟମରେ ଦେଖେଇବ। ଦେଖ ଏଇଠି ସପୋଜ କ'ଣ ଆସିଲା ପିଲା ନା a1x, ଏଇଟା ମୁଁ ବାଛିଲି ସମୀକରଣ ନମ୍ବର 1। ସମୀକରଣ ନମ୍ବର 1ଟା କ'ଣ ଅଛି? a1x plus b1y plus c1 equal to 0। ତ ଏଇଠି x ମାଧ୍ୟମରେ ଯଦି ଦେଖେଇବା ତ କ'ଣ ଆସିବ ନା minus b1y minus c1 ଆସିବ, କିମ୍ବା x equal to କ'ଣ ଆସିଲା ନା minus b1y minus c1 by a। ତ ଏବେ ଯୋଉ x ର ମୂଲ୍ୟଟା ଆମକୁ ମିଳିଛି ସେଇ x ର ମୂଲ୍ୟକୁ ଆମେ କ'ଣ କରିବା, ଯୋଉ ସମୀକରଣକୁ ବାଛିଥିବା ସମୀକରଣ 1 ରୁ ଆମେ କାଢିଲେ ତ ସେଇଟାକୁ ଆମେ ସମୀକରଣ 2 ରେ x ଜାଗାରେ ଏଇଠି ପୁଟ୍ କରିବା, ତାପରେ ସେଇଠୁ ଆମେ y ର ମୂଲ୍ୟ ନିରୂପଣ କରିବା, y ର ମୂଲ୍ୟ ବାହାରିଲା ପରେ y ର ମୂଲ୍ୟକୁ ପୁଟ୍ କରିକି x ର ମୂଲ୍ୟକୁ ଆମେ ନିରୂପଣ କରିବା। ଠିକ ଅଛି ପିଲେ, ଏଇଟା ଥିଲା କ'ଣ ଆମର ପ୍ରତିକଳ୍ପନ ପଦ୍ଧତି। ନେକ୍ସଟ ଆମର କ'ଣ ଅଛି ନା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ ଆମେ କ'ଣ କରିବା ପିଲେ, ଦେଖ ସେମ୍ ଆମକୁ ଦେଇଥିବ ଦୁଇଟି କ'ଣ ନା ଦୁଇଟି ଆମକୁ ସମୀକରଣ ଦେଇ ଦେଇଥିବ ଅପସାରଣ ପଦ୍ଧତିରେ। ତ ଦେଖ ଅପସାରଣରେ କ'ଣ କରିବ ନା ଆମ ପାଖରେ ଅଛି ମନେକର a1x plus b1y plus c1 equal to 0, ମନେକର a2x plus b2y plus c2y equal to plus c2 equal to 0 ଅଛି। ଠିକ ଅଛି। ତ ଏଇ ପଦ୍ଧତିରେ ଦେଖ ପିଲେ, ସହ ସମୀକରଣ 1 ଆଉ 2 କୁ କ'ଣ କରିବା ନା ଆମେ ଅପସାରଣ କରିବାକୁ, ମାନେ ହଟେଇବା, କାହାକୁ ଗୋଟେ ହଟେଇବା। ତ ଆମେ କାହାକୁ ହଟେଇବା ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ତ ପିଲେ, ତମେ ଟ୍ରାଏ କରିବ ସବୁବେଳେ y କୁ କିମ୍ବା x କୁ, ଯାହାକୁ ହଟେଇବାଟା ସହଜ ହେଇପାରିବ ତାକୁ ସବୁବେଳେ ହଟେଇବା ପାଇଁ ଟ୍ରାଏ କରିବ। ଠିକ ଅଛି। ତ ଦେଖ କ'ଣ କରିବ ଏଇଠି ନା ଏଇ କେସ୍ରେ ଆମେ ମନେକର ମୁଁ କହିବି ମୋତେ x କୁ ହଟେଇବାର ଅଛି, ତ ତମେ କ'ଣ କରିବ? ଏଟାକୁ ଗୁଣିବ, x ର ଯୋଉ ମାନଟା ଅଛି ସେଟାକୁ ସମାନ କରିବାକୁ ଟ୍ରାଏ କରିବ। ତ ପିଲେ, ତମେ କ'ଣ କରିବ? ଦେଖ, ଏଇଠି ସମାନ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଏଇଠି ମୁଁ ଗୋଟେ a1 ଟେ ଯଦି ଗୁଣି ଦଉଛି, ପୁରା ଇକ୍ୱେସନ, ପୁରା ସମୀକରଣଟା a1 ଟେ ଗୁଣିଦେବି, ଏଇଠି ବି ଗୋଟେ ପୁରା a1 ଟେ a2 ଟେ ଗୁଣିଦେବି, ତ ଏଇଠି ମୋର a1 a2 x ଟା ସମାନ ହେଇଗଲା, କଟିଗଲେ ମୋତେ ଡାଇରେକ୍ଟ ଆର y ର ମୂଲ୍ୟଟା ମିଳିଯିବ। Y ର ମୂଲ୍ୟକୁ ମୁଁ x ରେ ପୁଟ୍ କରିକିରି ଏଟାର ଭ୍ୟାଲ୍ୟୁଟା ମଧ୍ୟ କାଢ଼ି ଦେଇ ପାରିବି। ଠିକ ଅଛି। ତ ଏମିତି ୱେରେ ପିଲେ ଆମେ ଅପସାରଣ ପଦ୍ଧତିଟାକୁ ସମାଧାନ କରିଥାଉ। ଅପସାରଣରେ ଆମକୁ କ'ଣ କରିବାକୁ ପଡ଼େ? ଏଲିମିନେଟ୍ କରିବାକୁ ପଡ଼େ କିମ୍ବା ହଟେଇବାକୁ ପଡ଼େ। ତ ସେଇଟା ପାଇଁ ଆମେ x କିମ୍ବା y, ଆମେ ଯାହାକୁ ପସନ୍ଦ କରୁନୁ ତମେ ତାକୁ ହଟେଇବ ଆଉ। ଠିକ ଅଛି। ସେଇଟା ତମ ଉପରେ ଡିପେଣ୍ଡ କରେ, ଯୋଉଟା ବି କରିବ। ଯାହାକୁ ହଟେଇବ ତାର ବିପରୀତ ଅଜ୍ଞାତ ରାଶିର ମୂଲ୍ୟଟା ଆମକୁ ମିଳିବ। ସେଇ ଅଜ୍ଞାତ ରାଶିର ମୂଲ୍ୟକୁ ପକେଇକିରି ତମେ ଅନ୍ୟ ଏକ ଅଜ୍ଞାତ ରାଶିର ମୂଲ୍ୟଟା କାଢ଼ିବ। ନେକ୍ସଟ ପିଲେ କ'ଣ ଅଛି ନା ବଜ୍ର ଗୁଣନ ପଦ୍ଧତି। ବଜ୍ର ଗୁଣନଟା ପିଲା ଆମକୁ କ'ଣ ଦିଏ ନା ଡାଇରେକ୍ଟ ଫର୍ମୁଲା ଦେଇଦିଏ। ବଜ୍ର ଗୁଣନ ପଦ୍ଧତିରେ ଆମକୁ ଡାଇରେକ୍ଟ ଫର୍ମୁଲା ମିଳିଯାଏ। ଫର୍ମୁଲାରୁ ଆମେ କ'ଣ କରିଥାଉ? ଡାଇରେକ୍ଟ ସଲ୍ଭ କରିଥାଉ। ତ ପିଲାମାନଙ୍କର ଆମ ପାଖରେ ଏବେ ବି ସେମିତି ଅଛି a1x b1y plus c1 equal to 0, a2x plus b2y plus c2 equal to 0, ଏମିତି ଆମ ପାଖରେ ଅଛି। ତ ପିଲେ, ଏବେ ଏଇଠୁ ଆମେ କ'ଣ କରିବା ନା ମୂଲ୍ୟଟା କାଢ଼ିବା। କେମିତି ନା x ଇକ୍ୱାଲ ଟୁ, x କୁ ଛାଡ଼ି ଦିଅ ପିଲେ, x equal to ଯଦି x Bai ଯଦି ଆମେ କରିବା, ତ ଆମେ x ର ଯାହା ଯାହା ଅଛି ତାକୁ ଛାଡ଼ିକିନା ବାକି ଜିନିଷ ନେବା। କ'ଣ ଅଛି ନା b1 c1 b2 c2 equal to y by y କୁ ଛାଡ଼ି ଦିଅ, କ'ଣ କ'ଣ ଅଛି ନା c1 a1 c2 a2। ପିଲେ, ଏମିତି ବୁଲୁଛି ଆମର, ଏମିତି ଯାଉଛି। ଠିକ ଅଛି। ଏମିତି ୱେରେ ଯାଉଛି। ଏବେ ଇକ୍ୱାଲ ଟୁ 1 ବାଇ, ଏଇଠି ତ କିଛି ନାହିଁ, ସହ ଅଜ୍ଞାତ ରାସ୍ତା କିଛି ନାହିଁ, 1 ପଡ଼ିବ। 1 ବାଇ କ'ଣ ଆସିବ ନା a1 b1 a2 b2। କି ଏବେ ଆମେ କ'ଣ କରିବା ପିଲେ? ସବୁ ଯାକ ବଜ୍ର ଗୁଣନ କରିବା, ମାନେ ବିପରୀତ ଭାଗରେ ଗୁଣନ କରି କରି ଯିବା। ତ ପିଲେ, ଏଇଠି ଆମର କ'ଣ ଆସିବ ଦେଖ ନା, ଯଦି ଆମେ ଆକୁ କରିବା ତ ତଳେ କ'ଣ ଆସିବ ନା b1 c2 minus b2 c1 equal to y by କ'ଣ ଆସିବ ନା c1 a2 minus c2 a1 equal to 1 by a1 b2 minus a2 b1। ତ ପିଲେ, ଏବେ x ର ମୂଲ୍ୟ ଏଠୁ କ'ଣ ଆସିବ କହିଲ ନା x ର ମୂଲ୍ୟ ଆସିବ b1 c2 minus b2 c1 divided by a1 b2 minus a2 b1। ସେମିତି ପିଲେ, y ର ମୂଲ୍ୟ ଯଦି ଆମେ କାଢ଼ିବା, ଡାଇରେକ୍ଟ କାଢ଼ିବା ନା c1 a2 minus c2 a1 divided by a1 b2 minus a2 b1। ତ ପିଲେ, ବଜ୍ର ଗୁଣନ କରିବା ପାଇଁ ଗୋଟେ ନେସେସରି କଣ୍ଡିସନ କ'ଣ କିମ୍ବା ସବୁଠୁ ଇମ୍ପୋର୍ଟାଣ୍ଟ କଣ୍ଡିସନ କ'ଣ ନା ପିଲେ, ତମେ କେବେ ବି ଚେକ୍ କରିବ ଫାର୍ଷ୍ଟରେ କି ତମର a1 b2 minus a2 b1ଟା 0 ହେଉଛି ନା ନାହିଁ। ଯଦି ସେ 0 ହେଇଯିବ ପିଲେ, ତ ତମର ଏଇଟାରେ ସମାଧାନଟା କାଢ଼ିପାରିବ ନାହିଁ। ତ ସେଇଟା ପାଇଁ ପିଲେ, a1 b2 minus a2 b1ଟା ତମର 0 ହେଉଛି ନା ନାହିଁ, ତମକୁ ସେଇଟା ଚେକ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ପିଲେ, ଏଇଟା ଥିଲା ଆମର ତିନୋଟି ପଦ୍ଧତି। କ୍ରାମର୍ସ ରୁଲ୍ ଆଡ଼କୁ ଯିବା ଆଗରୁ ଆମକୁ ଟିକେ ଡିଟରମିନାଣ୍ଟ ପଢ଼ିବାକୁ ପଡ଼ିବ। କିନ୍ତୁ ଡିଟରମିନାଣ୍ଟ ଆଗରୁ ଗୋଟେ ଛୋଟିଆ ଜିନିଷଟେ, ଯୋଉଟାକି ମୁଁ ତମକୁ ନୋଟ୍ ପଏଣ୍ଟ ବନେଇକି ଲେଖିବା ପାଇଁ କହିବି କିମ୍ବା ରଖିବା ପାଇଁ କହିବି, ସେଇଟା କ'ଣ ନା ସେଇଟା ହେଉଛି ଆମର ସମସହ ସମୀକରଣ। ସମସହ ସମୀକରଣ ମାନେ କ'ଣ ପିଲେ ନା ଆକୁ ଯଦି ଗୋଟେ ସମୀକରଣଟେ ଏଇ ରୂପରେ ଦେଖାଯାଏ, ଯେମିତିକି a1x plus b1y equal to 0 ଏବଂ a2x plus b2y equal to 0, a1x plus b1y equal to 0 ଏବଂ a2x plus b2y equal to 0, ଏମିତି ରୂପରେ ଯଦି ଦେଖାଯାଏ, ତାକୁ ଆମେ କ'ଣ କହିଥାଉ ନା ସମସହ ସମୀକରଣ ବୋଲି କହିଥାଉ। ଆଉ ଯଦି ଏଇ କେସ୍ରେ ପିଲେ ଆମର a1 b2 minus a2 b1ଟା 0 ଆସିବ, ତ ସମୀକରଣଟା ସରଳ ରେଖା ଦ୍ୱୟ କ'ଣ ହେବେ? ଏକ କିମ୍ବା ଅଭିନ୍ନ ହେବେ। ତ ସେଇ ହିସାବରେ ଆର ଅସଂଖ୍ୟ ସମାଧାନଟା ରହିବ ଏବଂ ଏଇଟାରେ ପିଲେ ଆର ଅସଂଖ୍ୟ ସମାଧାନ ହିଁ ରହିବ, କାହିଁକି ନା ଏଇଠି ଆମେ 0 0, ସରି, ଏଇଠି ଆର ସମାଧାନ କ'ଣ ରହିବ? 0 ଏବଂ 0। ଠିକ ଅଛି। ନେକ୍ସଟ ଏଇଟା ତ ଥିଲା ପିଲେ ଏଇଟା। ନେକ୍ସଟ ଆଉ ଗୋଟେ ନୋଟ୍ ପଏଣ୍ଟ ବନେଇକିନା ଡିଟରମିନାଣ୍ଟ ବିଷୟରେ ଟିକେ ପଢିବ। ଡିଟରମିନାଣ୍ଟ କ'ଣ ଜାଣିବା ପିଲେ, ଡିଟରମିନାଣ୍ଟଟା କାହିଁକି ୟୁଜ୍ ହେଉଛି, ଏଇଟା ତମେ ଯେତେବେଳେ 11thରେ ଯିବ କି ହାୟର କ୍ଲାସେସରେ ତମେ ଯିବ, ଯେତେବେଳେ ତମେ ସାଇନ୍ସ ପଢ଼ିବ, ସେତେବେଳେ ଡିଟରମିନାଣ୍ଟ ବିଷୟରେ ଟିକେ ଭଲସେ ବୁଝିବ। ତ ଡିଟରମିନାଣ୍ଟ ହେଉଛି ପିଲେ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ। ଏବେ ମ୍ୟାଟ୍ରିକ୍ସ ମାନେ କ'ଣ ନା ପିଲେ, ଯେତେବେଳେ ଆମେ କିଛିଟି ସଂଖ୍ୟାକୁ ଆମେ ଏମିତି ଗୋଟେ ବକ୍ସ ଭିତରେ ଏମିତି ଲାଇନରେ ଲେଖିକି ଦେଖାଉ, ସେତେବେଳେ ଆମେ ତାକୁ କ'ଣ କହିଥାଉ ନା ଗୋଟେ ମ୍ୟାଟ୍ରିକ୍ସ ବୋଲିକିରି କହିଥାଉ। ତ ମ୍ୟାଟ୍ରିକ୍ସରେ କ'ଣ ହେଇପାରେ ପିଲେ ନା ଏଇ ଯୋଉ ରୋ ଏବଂ ଯୋଉ କଲମ ଅଛନ୍ତି, ମାନେ ଧାଡ଼ି ଏବଂ ସ୍ତମ୍ଭର ସଂଖ୍ୟା କିଛି ବି ହେଇପାରେ, ସମାନ ହେଇ ବି ପାରନ୍ତି, ନ ବି ହେଇପାରନ୍ତି। କିନ୍ତୁ ଯେତେବେଳେ ଗୋଟେ ମ୍ୟାଟ୍ରିକ୍ସରେ ଧାଡ଼ି ଏବଂ ସ୍ତମ୍ଭର ସଂଖ୍ୟା ସମାନ ହେଇଯାଏ, ତାକୁ ଆମେ ସ୍କୋୟାର ମ୍ୟାଟ୍ରିକ୍ସ ବୋଲିକିରି କହିଥାଉ। ଠିକ ଅଛି ପିଲେ? ତ ଏଇଟା ଗୋଟେ କି ମ୍ୟାଟ୍ରିକ୍ସ ନା ଏଇଟା ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ, କାହିଁକି ନା ଏଇଠି ଧାଡ଼ି ବି ଦୁଇଟା ଅଛନ୍ତି ଏବଂ ସ୍ତମ୍ଭ ବି ଦୁଇଟା ଅଛନ୍ତି। ତ ଆର ଅର୍ଡର କେତେ ହବ ପିଲେ ନା ଅର୍ଡର ହବ 2 କ୍ରସ୍ 2, ମାନେ ଧାଡ଼ି ଇଣ୍ଟୁ ସ୍ତମ୍ଭ। ଧାଡ଼ିର ସଂଖ୍ୟା କେତେ ନା 2 ଏବଂ ସ୍ତମ୍ଭର ସଂଖ୍ୟା ହେଉଛି 2। ତ ଧାଡ଼ି ଇଣ୍ଟୁ ସ୍ତମ୍ଭ କଲେ ଆମକୁ ମିଳିଯାଏ ତାର ଅର୍ଡର। ତ ପିଲେ, ଯୋଉଟା ଆମର ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହେଇଥାଏ, ଯୋଉଟା ଆମର ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହବ, ସେଇ ସ୍କୋୟାର ମ୍ୟାଟ୍ରିକ୍ସର ଆମେ କ'ଣ କାଢ଼ିପାରିବା ନା ଡିଟରମିନାଣ୍ଟଟା କାଢ଼ିପାରିବା। ଡିଟରମିନାଣ୍ଟକୁ ଆମେ ଦେଖେଇଥାଉ ଏମିତି ଦୁଇଟା ଷ୍ଟ୍ରେଟ୍ ଲାଇନ୍ ହିସାବରେ। ଆଉ ଡିଟରମିନାଣ୍ଟର ମୂଲ୍ୟ ହେଇଥାଏ ପିଲେ ଏଇ ଯୋଉଟା ଆମେ ଏବେ ବଜ୍ରଗୁଣନ ଫର୍ମୁଲାଟା କାଢ଼ିଲେ, ମାନେ 5 into 1 minus 2 into 7। ଆର ବ୍ୟବହାର ପିଲେ ବହୁତ ବେଶୀ ହେଇଥାଏ କୋଉଟାରେ ନା ଆମେ ଯେତେବେଳେ ସଲ୍ଭ କରିଥାଉ କ'ଣ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ସଲ୍ଭ କରିଥାଉ, ଯେତେବେଳେ ଆମେ କ୍ରାମର୍ସ ରୁଲ୍ ୟୁଜ୍ କରିବା, ସେତେବେଳେ ଆର ବହୁତ ଅଧିକ ବ୍ୟବହାରଟା ହେଇଥାଏ। ଠିକ ଅଛି? ତ ଏଇଟାର ଜେନେରାଲ ଫର୍ମୁଲା କ'ଣ ପିଲେ ନା ସପୋଜ ଏମିତି ଅଛି A equal to A B C D, ତ ଆର ଡିଟରମିନେଣ୍ଟର ମୂଲ୍ୟଟା କେତେ ଆସିବ ନା ପିଲେ A into D minus B into C। ଏଇଟା ହେଉଛି ଡିଟରମିନେଣ୍ଟର ମୂଲ୍ୟ। ଠିକ ଅଛି? ତାପରେ ପିଲା ଆମେ ନେକ୍ସଟ ଟପିକକୁ ଯିବା, ଯୋଉଟାକି ଆମର ଥିଲା କ'ଣ ନା କ୍ରାମର୍ସ ରୁଲ୍। କ୍ରାମର୍ସ ରୁଲ୍ କ'ଣ ଟିକେ ଏଇଠି ବୁଝିବା। ଠିକ ଅଛି? ତ ଏବେ ଆମର ଲାଷ୍ଟ ଟପିକ୍ ଯୋଉଟା ଥିଲା, ସେଟାକୁ ଟିକେ ଦେଖିବା, କ୍ରାମର୍ସ ରୁଲ୍। ଆଉ ତାର ପାଟିଗଣିତର କିଛି କିଛିଟା ଟେକ୍ନିକ୍ ଅଛି, ପାଟିଗଣିତକୁ ଆମେ କେମିତି ସଲ୍ଭ କରିବା ସେଟାକର ଟେକ୍ନିକ୍ ଯାକ ବି ମଧ୍ୟ ଆମେ ଦେଖିବା। ତ 4 ନମ୍ବର ମେଥଡ଼ କ'ଣ ପିଲେ ଆମର ନା କ୍ରାମର୍ସ ରୁଲ୍ ହେଲା। ତ କ୍ରାମର୍ସର ରୁଲ୍ରେ କ'ଣ ହେଇଥାଏ ଦେଖ ପିଲେ, ଏକ୍ସକ୍ୟୁଜ ମି। ତ ପିଲା, ଆମ ପାଖରେ ମନେକର କି ଏମିତି ଅଛି a1x plus b1y plus c1 equal to 0। ଆମ ପାଖରେ ସମୀକରଣଟା ଗୋଟେ ଅଛି a2x plus b2y plus c2 equal to 0। ତ ପିଲେ, ଆମେ ଆଙ୍କୁ କେମିତି ଲେଖିବା ଦେଖ ନା a1x plus b1y equal to minus c1, a2x plus b2y equal to minus c2। ତ ପିଲା, ଯେଉଁ ଆମେ ବଜ୍ର ଗୁଣନ ପଦ୍ଧତିଟା ପଢ଼ିଛେ, ସେଟା କ୍ରାମର୍ସର ହିଁ ଗୋଟେ ଆପ୍ଲିକେସନ୍। ଠିକ ଅଛି? ତ ପିଲେ, ଏଇଠି ଯଦି ଆମେ ଦେଖିବାକୁ ଯିବା, ଆମ ପାଖରେ କ'ଣ କ'ଣ ଅଛି? ଏଇଠି ଯଦି ଆମେ ଦେଖିବା, ତ ଆମ ପାଖରେ କ'ଣ କ'ଣ ଆଭେଲେବଲ୍ ଅଛି ନା a1 b1 minus c1। ଏଇଠି କ'ଣ କ'ଣ ଆଭେଲେବଲ୍ ଅଛି? a2 b2 minus c2। ତ ପିଲେ, ଏଇଠି ଯେଉଁ ଆମେ କ୍ରାମର୍ସ ରୁଲ୍ କାଢ଼ିବା ଯେତେବେଳେ, ସେତେବେଳେ ଆମେ ଯେଉଁ 1 ୟୁଜ୍ କରୁଥିଲେ, ଏକ୍ସ ୟୁଜ୍ କରୁଥିଲେ, ୱାଇ ୟୁଜ୍ କରୁଥିଲେ, ଏଇଠି ଆମେ ସେଇଟା ୟୁଜ୍ କରିବାନି। ଆମେ କ'ଣ ୟୁଜ୍ କରିବା ନା ଡେଲ୍ଟା ବୋଲିକିରି ଗୋଟେ ଜିନିଷଟେ କରିବା। ଡେଲ୍ଟା ଯୋଉଟାକି ଆମର ଡେଲ୍ଟା, ଡେଲ୍ଟା ଏକ୍ସ ଏବଂ ଡେଲ୍ଟା ୱାଇ ଏମିତି ସିମ୍ବଲ ଯାକୁ ୟୁଜ୍ କରିବା। ଡେଲ୍ଟା ମାନେ କ'ଣ ପିଲେ ନା ଡେଲ୍ଟା ହେଉଛି a1 b1 a2 b2। ସେମିତି ଡେଲ୍ଟା ଏକ୍ସ ହେଉଛି minus c1 b1 minus c2 b2 ଏବଂ ଡେଲ୍ଟା ୱାଇ ହେଉଛି a1 a2 minus c1 minus c2। ଠିକ ଅଛି? ତ ପିଲା, ଯେତେବେଳେ ଆମେ ଏକ୍ସର ମୂଲ୍ୟ କାଢ଼ିବା, ଏକ୍ସ ହେଉଛି ଡେଲ୍ଟା ଏକ୍ସ ବାଇ ଡେଲ୍ଟା ଏବଂ ୱାଇ ହେଉଛି ଡେଲ୍ଟା ୱାଇ ବାଇ ଡେଲ୍ଟା। ତ ପିଲେ, ଏଇଠି ଯେତେବେଳେ ଆମେ ପୁଟ୍ କରିବା, ଆର ଭ୍ୟାଲ୍ୟୁଟାକୁ ପୁଟ୍ କରିବା, ସେତେବେଳେ ଆମକୁ ଏକ୍ସ ଆଉ ୱାଇର ମୂଲ୍ୟଟା ମିଳିଯିବ। ଠିକ ଅଛି? ତ ଆମେ ଡିଟରମିନାଣ୍ଟ ତ ଜାଣିଛେ, ଡିଟରମିନାଣ୍ଟଟା ବଜ୍ର ଗୁଣନ ହେବ a1 b2 minus a2 b1। ଏଇଟା ସେମିତି b1 b2 c1 minus b2 c1 plus b1 c2। ଏମିତି ହିସାବରେ କ'ଣ ହେବ ନା ଆର ଭ୍ୟାଲ୍ୟୁଟା ବାହାରିବ। ତ କ୍ରାମର୍ସ ରୁଲ୍ଟା ପିଲେ, କ୍ରାମର୍ସ ରୁଲ୍ ତମର ୟୁଜ୍ କରିକି ଏତେ କ୍ୱେଶ୍ଚିନ୍ ତ ଏକ୍ଜାମରେ ପଡ଼େନି, ବଟ୍ ପଡ଼ିବାର ଚାନ୍ସେସ୍ ମଧ୍ୟ ଅଛି। କିନ୍ତୁ ମେନଲି ତମର ସେ ଯେଉଁ ତିନୋଟି ପଦ୍ଧତି ମୁଁ ତମକୁ କହିଲି, ସେଇ ତିନୋଟି ପଦ୍ଧତିରୁ ମୋଷ୍ଟଲି କ୍ୱେଶ୍ଚିନ୍ ଯାକ ଆସିଥାଏ। ନେକ୍ସଟ ପିଲେ କ'ଣ ନା ପାଟିଗଣିତ ଯେଉଁ ଆମର ଅଛି, ପାଟିଗଣିତକୁ ଆମେ କେମିତି ୱେରେ ସଲ୍ଭ କରିବା ନା ପିଲେ, ଯେତେବେଳେ ବି ଆମକୁ କ୍ୱେଶ୍ଚିନ୍ ଦେଇଥିବ, ଯାହା ବି ଆମକୁ ପାଟିଗଣିତରେ ପଚାରିଥାଏ, ଏଇଟା ଗୋଟେ ଟେକ୍ନିକଟା ମନେ ରଖିବ କି ଯାହା ବି ତମକୁ ପାଟିଗଣିତରେ ପଚାରିବ କିମ୍ବା ଯେଉଁ କ୍ୱେଶ୍ଚିନ୍ଟା ଯାହାର ମୂଲ୍ୟ କାଢ଼ିବା ପାଇଁ କହିବ, ସବୁବେଳେ ତମେ ତାକୁ ହିଁ ଏକ୍ସ ନେବ। ଯାହାର ମୂଲ୍ୟ ଆମେ ଜାଣିନେ, ସେଇଟା ଅଜ୍ଞାତ ରାଶି। ତ ସେଇ ଅଜ୍ଞାତ ରାଶିର ମୂଲ୍ୟଟାକୁ ହିଁ ତମେ ସବୁବେଳେ କ'ଣ କରିବ ପିଲେ ନା ଏକ୍ସ ବୋଲିକି ନେବ ଏବଂ ତମେ ସେଇଟାରୁ ହିଁ ତାର ଭ୍ୟାଲ୍ୟୁଟାକୁ ଫାଇଣ୍ଡ କରିବ। ଠିକ ଅଛି? ତ ତାର ଭ୍ୟାଲ୍ୟୁଟା ଫାଇଣ୍ଡ କଲା ପରେ ହିଁ ଯାଇକିରି ତମେ ଆନ୍ସରଟାକୁ ସଲ୍ଭ କରିବ। ଯେମିତିକି ପିଲେ, ଗୋଟେ ଏକ୍ଜାମ୍ପଲ ନେଇକି ଦେଖାଉଛି ତମକୁ, ଗୋଟେ ଦୁଇଟା କ୍ୱେଶ୍ଚିନ୍ ମୁଁ ତମକୁ ଏଇଠି ପାଟିଗଣିତର ବି ଟିକେ ପ୍ରାକ୍ଟିସ୍ କରେଇ ଦେଉଛି, ତାକି ତମକୁ ସେଇଟା ବି ମାନେ ହେଇଯିବ। ତ ପିଲେ, ସପୋଜ ମନେକର ଏମିତି ଟାଇପର କ୍ୱେଶ୍ଚିନ୍ ଦେଇଛି କି ଦେଖ, ମନେକର ଏମିତି କ୍ୱେଶ୍ଚିନ୍ ଅଛି ପିଲେ, ପ୍ରଥମ କ୍ୱେଶ୍ଚନ କି ସପୋଜ ଦୁଇଟି ସଂଖ୍ୟା ଅଛି ପିଲେ, ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି କେତେ ନା 137। ଯୋଗଫଳ ହେଉଛି କ'ଣ ନା 137। ତ ପିଲେ, ଆର ଟ୍ରିକ୍ କ'ଣ ନା ଯୋଉଟା ତମକୁ ଦେଇଥିବ ତାକୁ ଟିକେ ଲେଖିଦେବ, ରଫରେ ଟିକେ ଲେଖିଦେବ। ଯଦି ତମେ ନୂଆ ନୂଆ କରୁଛ କିମ୍ବା ଯେଉଁମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେମାନେ ଲେଖିଦିଅନ୍ତୁ ରଫରେ। ଯୋଗଫଳ ଦେଇଦେଇଛି 137, ବିୟୋଗ ଫଳ ଦେଇଦେଇଛି 43। ବିୟୋଗ ଫଳ କ'ଣ ଦେଇଦେଇଛି ପିଲେ ନା ବିୟୋଗ ଫଳ ଦେଇଦେଇଛି 43। ଠିକ ଅଛି। ତ ଯଦି ଏମିତି ଦେଇଛି, ସଂଖ୍ୟା ଦ୍ୱୟକୁ ନିରୂପଣ କର ବୋଲିକିରି ସେ କହୁଛି, କ'ଣ କହୁଛି ନା ସଂଖ୍ୟା ଦ୍ୱୟ କେତେ? ତ ପିଲେ, ଆମେ ତ ଜାଣିନେ ସଂଖ୍ୟା ଦ୍ୱୟ କେତେ। ମନେକର ସେ ସଂଖ୍ୟା ଦ୍ୱୟ ହେଉଛନ୍ତି ଏକ୍ସ ଏବଂ ୱାଇ। ତ ପିଲେ, ଟିକେ ଲାଙ୍ଗୁଏଜ ବି ଲେଖିବ। ମନେକର ସଂଖ୍ୟା ଦ୍ୱୟ ଏକ୍ସ କମା ୱାଇ ଅଟନ୍ତି। ଠିକ ଅଛି। ଏବେ ପିଲେ, ଆମକୁ କ'ଣ କହିଛି ନା ଏକ୍ସ ଓ ୱାଇ ର ଯୋଗଫଳ। ତ କ'ଣ କହିଛି ନା ଏକ୍ସ ପ୍ଲସ୍ ୱାଇ କେତେ ଦେଇଛି ଆମକୁ? 137। ଏକ୍ସ ମାଇନସ୍ ୱାଇ କେତେ ଦେଇଛି ଆମକୁ ନା 43। ତ ପିଲେ, ଏଇଠୁ ଏକ୍ସ ଆଉ ୱାଇ ର ମୂଲ୍ୟଟା କାଢ଼ିବା। ତ କେମିତି କାଢ଼ିବା ନା ଆକୁ ଜାଣିଛେ ଆମେ, ଅପସାରଣ ପଦ୍ଧତି କରିବା କିମ୍ବା ବଜ୍ରଗୁଣନ ପଦ୍ଧତି କରିବା କିମ୍ବା ପ୍ରତିକଳ୍ପନ ପଦ୍ଧତି। କିନ୍ତୁ ଏଇଟାର ପୁରା ଭଲସେ ଦେଖାଯାଉଛି କି ଆମେ ଅପସାରଣ ପଦ୍ଧତିଟା କରିପାରିବା, ମାନେ ୱାଇକୁ ଆମେ ଏଇଠୁ ହଟେଇ ପାରିବା। ତ ପିଲେ, କ'ଣ କରିବା? ଏ ଦୁଇଟାକୁ ମିଶେଇ ଦେବା। ମିଶେଇ ଦେଲେ ଆମକୁ କ'ଣ ଆସିବ ନା 2x equal to କେତେ ଆସିଲା? 180। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା ନା 90। ଏବେ ପିଲେ, ଏକ୍ସ ର ମୂଲ୍ୟଟାକୁ କୋଉ ଗୋଟେରେ ନିରୂପଣ କର। ଏଇଠି ଯଦି ମୁଁ ନିରୂପଣ କରିବି, କ'ଣ ହବ ନା 90 ପ୍ଲସ୍ ୱାଇ ହେଉଛି 137 ଏବଂ ୱାଇ ହେଉଛି କ'ଣ ନା 137 ମାଇନସ୍ 90, ଯୋଉଟାକି 47 ହେଲା। ତ ଏମିତି ପିଲେ, ଆମେ ଦୁଇଟି ସଂଖ୍ୟା କାଢ଼ିଲେ। ତ ତେବେ ଆମର ଦୁଇଟି ସଂଖ୍ୟା କ'ଣ କ'ଣ ହେଲେ ନା ଗୋଟେ ହେଲା 90 ଆଉ ଗୋଟେ ହେଲା 47। ସେମିତି ପିଲେ, ଯଦି ଆମକୁ ଆଉ ଗୋଟେ କ୍ୱେଶ୍ଚନଟେ, ଚାଲ ଆମେ ଦେଖିବା ପ୍ରାକ୍ଟିସ୍ କରିବା ପାଇଁ ନା ସପୋଜ ଆମ ପାଖରେ ସେକେଣ୍ଡ କ୍ୱେଶ୍ଚନ କ'ଣ ଦେଇଛି ନା ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶେଇକି 9 ଟଙ୍କା ଏବଂ ତିନିଟି କଲମ ଓ ଦୁଇଟି ପେନସିଲର ଦାମ ମିଶେଇକିରି 5 ଟଙ୍କା। ତ ପିଲେ, ପାଞ୍ଚଟି କଲମ ଏବଂ କ'ଣ କହିଲା ନା ଛଅଟି ପେନସିଲ। ତ ପିଲେ, ଦାମ କେତେ ହେଉଛି? ପେନସିଲର ଦାମ କେତେ ହେଲା ନା ମିଶେଇକିରି ଆସିଲା ଆମର 9 ଟଙ୍କା। ଠିକ ଅଛି। ଏବଂ ତିନୋଟି କଲମ ଆଉ ଦୁଇଟି ପେନସିଲର ଦାମ ମିଶେଇକିରି କେତେ ନା 5 ଟଙ୍କା। ତେବେ ଗୋଟେ କଲମ ଆଉ ଗୋଟେ ପେନସିଲର ଦାମ କେତେ ବୋଲିକିରି କହିଲା। ଠିକ ଅଛି। ତ ମନେକର ପିଲେ, ଗୋଟିଏ କଲମର ଦାମ ହେଉଛି, ଗୋଟିଏ କଲମର ଦାମ ହେଉଛି କେତେ ନା ଗୋଟିଏ କଲମର ଦାମ ହେଉଛି କେତେ ନା ଏକ୍ସ। ସେମିତି ଗୋଟିଏ ପେନସିଲର ଦାମ ଆମେ କେତେ ନେବା ନା ୱାଇ। ତ ପିଲେ, ପାଞ୍ଚଟି କଲମର ଦାମ କେତେ ହେଇଯିବ? ପାଞ୍ଚଟି କଲମର ଦାମ କ'ଣ ହବ ନା 5x। ଛଅଟି ପେନସିଲର ଦାମ କେତେ ହବ ନା 6 6y। ତ ପିଲେ, କ'ଣ କହିଛି ନା ମିଶେଇକିରି ଆମକୁ ମିଳିଛି 5x plus 6y, କେତେ ମିଳିଛି ଆମକୁ? 9 ଟଙ୍କା ବୋଲି କହିଲା। ସେମିତି ପିଲେ, ଆମର ତିନୋଟି କଲମର ଦାମ କେତେ ନା 3x ହବ ଏବଂ ଦୁଇଟି ପେନସିଲର ଦାମ କେତେ ହବ? 2x 2y। ମିଶେଇକିରି କେତେ ଟଙ୍କା ନା 5 ଟଙ୍କା। ତ ଆମକୁ କ'ଣ ମିଳିଲା? 3x plus 2y equal to 5। ତ ପିଲା, ଆମର ଦୁଇଟି ସମୀକରଣ କ'ଣ କ'ଣ ଆସିଲେ ନା ଗୋଟେ ଆସିଲା 5x plus 6y equal to 9, ଆଉ ଗୋଟେ ଆସିଲା 3x plus 2y equal to 5। ତ ପିଲେ, ଏଇ ଦୁଇଟାକୁ ତମେ କ'ଣ କରିବ ନା ଯୋଉ ବି ପଦ୍ଧତି ହଉ, ପ୍ରତିକଳ୍ପନ ହଉ, ଅପସାରଣ ହଉ କିମ୍ବା ବଜ୍ରଗୁଣନ ହଉ କିମ୍ବା କ୍ରାମର୍ସ ରୁଲ୍ ହଉ, ଯୋଉଟା ବି ପଦ୍ଧତି ଚାହୁଁଛ ସେଇ ପଦ୍ଧତିରେ ସଲ୍ଭ କରିକିରି ଆର ଭ୍ୟାଲ୍ୟୁଟାକୁ ତମେ ଫାଇଣ୍ଡ କରିଦେଇ ପାରିବ। ଠିକ ଅଛି। ତ ପିଲେ, ଏଇ ଏତିକି ହିଁ ଥିଲା ଆମର ଆଜିର ଟପିକ୍ର ଡିସ୍କସନ୍। ଆମର ଏତିକି ହିଁ ପଏଣ୍ଟସ୍ ଥିଲା। ଆମେ ଏଟାକୁ ବହୁତ ଭଲସେ ଏଟାକୁ ସବୁକୁ କଭର କରିଦେଇଛେ। ତ ତମମାନଙ୍କୁ ଆଉ ଯଦି କିଛି ବି ଡାଉଟ୍ ରହୁଛି କି ତମେ ଚାହୁଁଛ କି କେଉଁ ଟପିକ୍ର କେଉଁ ଭିଡ଼ିଓର ମୁଁ ବନାଏ ତମ ପାଇଁ ୱାନ୍ ସର୍ଟ, ତ ମୋତେ ସେକ୍ସନରେ, କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ମୁଁ ତମ ପାଇଁ ଡେଫିନେଟଲି ସେଟା ବନେଇବି ଆଣ୍ଡ ତମକୁ ଖୁବ୍ ଶୀଘ୍ର ତମ ପାଖକୁ ସେ ଭିଡ଼ିଓକୁ ଆଣିବା ପାଇଁ ଚେଷ୍ଟା କରିବି। ଲାଷ୍ଟ ଯାଏଁ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much. Jay Jagannath.